Panda and welcome back to my YouTube channel with a new video. ତ ଆଜି ମୋର ଭିଡ଼ିଓ ଷ୍ଟାର୍ଟ ହେଉଛି ଆମ ଘରର ରୋଷେଇ ଘରେ। ଆପଣ ଦେଖିପାରୁଥିବେ ଏମାନଙ୍କ ଖାଇବା ପ୍ରିପେୟାର୍ଡ। ତ କାଲି କ'ଣ ହେଇଥିଲା, ଯେହେତୁ କାଲି ରାତିରେ ମୁଁ ଏମାନଙ୍କର ଯେଉଁଠି ରଖିଥିଲି ଉପରେ, ଏମାନଙ୍କର ପ୍ରୋବ୍ଲେମ୍ କ'ଣ ହେଇଥିଲା, ଯେଉଁ ହୁକ୍ଟା ଗଳି ଯାଇଥିଲା, ତ ସେଥିପାଇଁ ଏମାନଙ୍କୁ ରଖି ହେଲାନି। ଆଉ ଯେହେତୁ ମୂଷାର ଡର ରହୁଛି, ତ ସେଇଥିପାଇଁ ଆମେ ଉପରେ ଛାଡ଼ି ପାରିଲୁନି, ତ ତାଙ୍କୁ ତଳକୁ ଆଣିଥିଲୁ ଭାରି। ତ ଏଇଠି ଏବେ ତାଙ୍କୁ ଖାଇବାକୁ ଦେଇଦେବି। ଉପରେ ଯାଇକି ଯାହା ବାକି ସମସ୍ତେ ଅଛନ୍ତି ତାଙ୍କୁ ଖାଇବାକୁ ଦେଇଦେବି ଆଗେ, ତାପରେ ବାହାରିବି, ଟିକେ ବାହାରକୁ କାମ ଅଛି। ତ ଯେମିତି ଆପଣ ଦେଖୁଥିବେ, ଖାଇବା ଏମାନଙ୍କ ପାଇଁ ସର୍ଭ ହେଇଯାଇଛି। ତ ମୁଁ ଟିକେ ଦୂରକୁ ଗଲେ ଏମାନେ ଖାଇବା ଷ୍ଟାର୍ଟ କରିବେ, ଯେହେତୁ ମୋତେ ଜାଣିନାହାନ୍ତି। ଉପରେ ଯେମିତି ମୁଁ ଠିଆ ହେଲେ ବି ଖାଇବା ଷ୍ଟାର୍ଟ କରିଦିଅନ୍ତି। ତ ଏମାନଙ୍କୁ ସେମିତି ମାନେ ସେମିତି ହେବାକୁ ଆଉ 2-3 ଦିନ ଲାଗିଯିବ। ତ ଏମାନଙ୍କୁ ଖାଇବା ସର୍ଭ ହେଇଗଲା, ଆଉ ଏତିକି ମୁଁ ନେଇକି ଚାଲିଲି, ଉପରେ ଦେଇଦେବି। ତ ମୁଁ ଆମର ମିନି ଏଭିଅରିକୁ ଆସିଗଲି। ମିନି ଏଭିଅରି ଆସିକି ଏମାନଙ୍କୁ ଖାଇବା ସର୍ଭ କରିଦିଆ ସରିଲାଣି। ତ ଏମାନେ ଏବେ ଖାଇବାରେ ବ୍ୟସ୍ତ। ତ ଟିକେ ଏଇ କକଟେଲ୍ ଦୁଇ ଜଣ ଯାକ ଟିକେ ଡରିକି ବସୁଛନ୍ତି। ଆଉ ମୁଁ ମେ ବି ଟିକେ ସାଇଡ଼୍ ହେଇଗଲେ ସେମାନେ ଖାଇବା ବି ଷ୍ଟାର୍ଟ କରିଦେବେ। ପ୍ଲେଟ୍ ସଫା ହେଇନି। କାଲି ମୁଁ ଏକ୍ସଟ୍ରିମଲି ଟାୟାର୍ଡ଼ ଥିଲି। ତ କ'ଣ ହେଲା ନା, ଯେହେତୁ ଏତେ ସାରା ଦୌଡ଼ ଦାଡ଼, ମାନେ ଆଣ ରଖ ସବୁ ଏମିତି କରିକି ଆଉ ମୁଁ ସଫା କରିପାରିନଥିଲି ଟ୍ରେରା। ତ ଆଜି ମାନେ ଏମାନଙ୍କୁ ଖାଇବା ଦେଇ ସାରିଲା ପରେ, ଯେହେତୁ ଆଜି ବୁଧବାର, ଅଣ୍ଡା ଖାଇବେ, ତ ସବୁ ସରିଲା ପରେ ମୁଁ ଆଜି ପୁରା ପ୍ରପର୍ ୱେରେ ସବୁ କ୍ଲିନ୍ କରିବି। ଇଭିନ୍ ବାବୁ ଭାଇଙ୍କୁ କହିଛି ଟିକେ ଆସିବା ପାଇଁ, ମୋତେ ଟିକେ ହେଲ୍ପ ଦରକାର ବାବୁ ଭାଇଙ୍କର। ତ ଆକ୍ଚୁଆଲି ଯେଉଁ ମୋତେ ମାନେ କ'ଣ କହିଲେ, ୟାକୁ ଝୁଲେଇବା ପାଇଁ ମୋତେ ଟିକେ କଣ୍ଟା ଲଗେଇବାର ଅଛି ସବୁ ଯାକ। ତ ଯେମିତି ମାନେ ଗୋଟେ ଥର କରିଦେଲେ ଆଉ ଯେମିତି ଟେନସନ୍ ରହିବନି। ମାନେ ମୁଁ ଆକ୍ଚୁଆଲି କ'ଣ କରିଥିଲି, ଗୋଟେ ମାନେ ଦୁଇଟା ପିନ୍ ଉପରେ ଦୁଇ ତିନିଟା ଏମିତି ଲଦିକି ରଖୁଥିଲି ଆମର କେଜ୍। କିନ୍ତୁ ଦେଖିଲି ନା, ସେମିତି ହେଲେ ପ୍ରୋବ୍ଲେମ୍ କ'ଣ ରହୁଛି, ମୁଁ ଅଛି ବୋଲି କରିଦେଉଛି, କାଲିକା ଡେଟ୍ରେ ଯଦି ମୁଁ କୁଆଡ଼େ ଯାଉଛି ବୁଲିବା ପାଇଁ ଇନ୍ କେସ୍, ତ ସେଇ ଜାଗାରେ ଟିକେ ପ୍ରୋବ୍ଲେମ୍ ହେଇଯିବ। ତ ସବୁବେଳେ ବେଟର୍ କି ପରମାନେଣ୍ଟ ଫିକ୍ସଟା କରିବା। ତ ମୁଁ ଏଇନେ ବାବୁ ଭାଇଙ୍କ ସହିତ କଥା ହେଇଥିଲି କାଲି। କାଲି ଆକ୍ଚୁଆଲି ଆସିବାର ଥିଲା, କିନ୍ତୁ ଆସିପାରିଲେନି, ଯେହେତୁ ଟିକେ ତାଙ୍କର କାମ ରହିଯାଇଥିଲା। ତ ସିଏ ଆଜି ଯଦି ଗୋଟେ ଦୁଇଟା ଭିତରେ ନ ଆସିଲେ, ତ ସେକେଣ୍ଡ ହାଫ୍ ନିଶ୍ଚିନ୍ତ ଆସିକି ପହଞ୍ଚିବେ ବୋଲି କହିଛନ୍ତି। ତ ସିଏ ଆଜି ଆସିଲେ ୟାକୁ ଆଗେ ଫିକ୍ସ କରିଦେବା। ତ ଯେହେତୁ ଏଯାଏଁ କଣ୍ଟା ଲାଗିନି, ସେଇଥିପାଇଁ ମୁଁ ସେ ଯେଉଁ ଆପଣ ଦେଖିଲେ ତଳେ ସେମାନଙ୍କୁ ଖାଇବାକୁ ଦେଇକି ତଳେ ହିଁ ରଖିଛି। ୱାନ୍ସ ଲାଗିଗଲା ପରେ ଏଇଠୁକୁ ଆଣିବି ଭାରି। ତ ଆପଣମାନେ ଯେମିତି ଦେଖୁଛନ୍ତି, ଏମାନେ ସମସ୍ତଙ୍କୁ ବାହାରକୁ ଅଣା ହେଇଯାଇଛି। ଏବେ ଭାଇଙ୍କୁ ଡାକିକି ଆଣିଲି। ତ ସେଇ ଜାଗାରେ ପୁଣି ହୋଲ୍ କରିକି ଆଉ ଥରେ ରେଡ଼ି କରୁଛନ୍ତି, ନହେଲେ ନଚଳେ। ତ ଏପଟ କାମ ସରିଲେ ଏଇ ପଟକୁ ବାହାର କରିଦେବା। ଏଇ ଜାଗାରେ ବି ଯେମିତି ଆମର ଆମେ ପିନ୍ଟା ଲଗେଇ ପାରିବା ସପୋର୍ଟ ପାଇଁ। ତ ଏପଟେ ବି ମାର୍କିଂ କରାହେଇକି ଏପଟ ସାଇଡ଼୍ରେ ବି ଆମେ କଣ୍ଟା ଦେଇ ଦେଉଛେ। ଏପଟେ ଦୁଇଟା, ୟା ଉପରକୁ ଆଉ ଗୋଟେ ରହିବ। ତ ଏଇଠି ଆମର ତିନିଟା କେଜ୍ ଆରାମସେ ରହିଯିବ। ତଳେ ଯେଉଁ ରହୁଛି ଗୋଟେ ଛୋଟ କେଜ୍ ବି ଆରାମସେ ତଳେ ରହିଯିବ ଆମର। ତ ଏପଟେ ଚାରିଟା କେଜ୍ ପାଇଁ ଟେନସନ୍ ଫ୍ରି ହେଇଗଲା। ଇନ୍ ଫ୍ୟୁଚର୍ ଏପଟେ ବି ଛୋଟ କେଜ୍ ଆଉ ରଖିହେବ ଚାରିଟା। ତ ବଡ଼ କେଜ୍ ପାଇଁ ଏପଟେ ଯେମିତି ମୁଁ ଆଗୁଆ ଷ୍ଟାର୍ଟିଂ କଲି, ଛଅଟା କେଜ୍ ରହିପାରିବ। ତ ଗୋଟେ ଗୋଟେ ଦୁଇଟା ଅଛି, ୟାପରେ ଆଉ ଦୁଇଟା, ତା ଉପରେ ବି ଅପସନ୍ ମୁଁ ରଖିଦେଇଥିବି। ତ ଆପଣମାନେ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ଉପରକୁ ଆଣିଲି ଭାରି, ଆଉ ଗୋଟେ ତଳେ ଅଛି ଖାଲି। ତ ଆଉ ଏମାନଙ୍କୁ ୱାନ୍ସ କାମ ସରିଗଲା ପରେ ଆମେ ତାଙ୍କ ରୁମ୍ ଭିତରକୁ ନେଇଯିବା। ତ ଏପଟେ ଆପଣ ଦେଖୁଛନ୍ତି, ଭାଇ କାମ କରିବାରେ ବ୍ୟସ୍ତ। ଲାଷ୍ଟ ଟାଇମ୍ରେ ଭାଇ ଆପଣ ହେଲ୍ପ ନ କରିଥିଲେ ମୁଁ ନାକରେ ପାଣି ପିଇଥାନ୍ତି। ଆଉ ତ ଆପଣମାନେ ଦେଖୁଛନ୍ତି, ଏତେ ସୁନ୍ଦରରେ ଏବେ ତାକୁ ପ୍ରପର୍ ୱେରେ ଆମେ ରଖିଦେଇଛୁ। ତ ସବୁ କେଜ୍ ପାଇଁ ଆମେ ଏମିତି ଆମର କଣ୍ଟା, ସବୁ କେଜ୍ ପାଇଁ ଦୁଇ ଦୁଇଟା କଣ୍ଟା ଲଗେଇଦେଲୁ। ତ ତା ଫଳରେ କ'ଣ ହେଲା, ତ ଆରାମସେ କେଜ୍ଟା ଆମର ଏଇଠି ରହିଗଲା। ତ ଏବେ ଯାଇକି ତାଙ୍କର ଟିକେ ପାଣି ଫାଣି ସମସ୍ତଙ୍କୁ ଚେଞ୍ଜ କରିଦେବା। ଆଉ ଯେହେତୁ ଧୂଳି ଫୁଳି ଉଡ଼ୁଥିଲା, ତ ପାଣି ଫାଣି ଚେଞ୍ଜ କରିସାରିଲା ପରେ ଏମାନଙ୍କୁ ଖାଇବା ପିଇବା ଦେବା। ମୁଁ ଭାବୁଥିଲି ଅଣ୍ଡା ଦେବି ବୋଲି, ବଟ୍ ଅଣ୍ଡା ଆଜି ନ ଦେଇକି ଶୁକ୍ରବାର ଦିନଠୁ ଅଣ୍ଡା ଦିଆହେବ। ଶୁକ୍ର, ଶନି, ରବି 3 ଦିନ। ତ ଆଜି ଆଗେ ତାଙ୍କୁ ଏଇନା ସଫ୍ଟ ଖାଲି ଡ୍ରାଏ ଫ୍ରୁଟ୍ ଦେଇଦେବା ଆଉ ପାଣିଟା ଚେଞ୍ଜ କରିଦେବା। ମୁଁ ଆଗେ ପାଣିଟା ଚେଞ୍ଜ ହେଇକି କବାଟ ଫବାଟ ବନ୍ଦ କରିକି ଯିବି ତଳକୁ, କାମ ଫାମ ସାରିକି ଗୋଟେ ବେଳକୁ ଡ୍ରାଏ ଫ୍ରୁଟ୍ ଦେଇଦେବି। କାମ ସରିଗଲା ସେତିକି। ତ ଆପଣ ଦେଖୁଥିବେ, ଆକ୍ଚୁଆଲି ଏଇଟା ଏଇ ଜାଗାରୁ ବାହାରି ଯାଇଛି। ଆକ୍ଚୁଆଲି ବାହାରିନି, ଯେତେବେଳେ ମୁଁ ୟାକୁ ସେଟଅପ୍ କରୁଥିଲି ସମୟଟା ମିସ୍ ହେଇଯାଇଛି ଏ ଭିତରକୁ ଏଣ୍ଟ୍ରି କରିବା ପାଇଁ। ତ ୟାକୁ ଆଗେ ଠିକ୍ କରିଦେବା। ଠିକ୍ କରିସାରିଲା ପରେ ଏମାନେ ଯେହେତୁ ତଳକୁ ପୁଣି ଓହ୍ଲେଇଛି, ୟାକୁ ତ ୱାନ୍ସ ଠିକ୍ କରିସାରିଲା ପରେ ଏମାନଙ୍କୁ ଉପରକୁ ଚଢ଼େଇଦେବା। ତ ଗୋଟେ ତାର ଲଗେଇକି ୟାକୁ ଫିକ୍ସ କରିଦେଲି। ଟିକେ ଭିତରକୁ ପଳେଇଲା, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏମାନେ ଯେଉଁ ବାହାରକୁ ଆସିବାର ଟିକେ ଡର ଥିଲା, ସେଟା ଆଉ ରହିଲାନି। ସେଟା ଟିକେ ଏପଟ ସେପଟ ହେଲା। କିନ୍ତୁ ଯେହେତୁ ଏଠି ମୋ କେଜ୍ଟା ରହିଲା ଆଉ କେଜ୍ ଏଠୁ ହଲିବାର ନାହିଁ, ତ ଏଇଠି ରହିଲେ କିଛି ପ୍ରୋବ୍ଲେମ୍ ନାହିଁ। ତ କାମ ସରିଲା। ଗୋଟେ ବଡ଼ ଟେନସନ୍ ଥିଲା, ଇଏ ବି ଗୋଟେ ଟେନସନ୍ ଗଲା। ତ ମୁଁ ନେଇକି ଆସିଗଲି ଦାନା ଏମାନଙ୍କୁ ଖାଇବାକୁ ଦେବା ପାଇଁ। ଆକ୍ଚୁଆଲି ଟିକେ ଆଜି ପୁରା ଦିନଟା, ଦିନ ଏବେ ଗୋଟେ ପରେ ହେଲାଣି। ସବୁ କାମ ସାରି ହେଲା ପରେ ଆଉ କିଛି ମୋ ପାଖରେ ପେସେନ୍ସ ବି ନାହିଁ ଆଉ ଭିଡ଼ିଓ କ୍ରିଏଟ୍ ଆଉ ବନେଇବା ପାଇଁ। ତ ତାଙ୍କୁ ଆଗେ ଦାନା ଦେଇଦେବା। ଦାନା ଦେଇ ସାରିଲା ପରେ ତାଙ୍କୁ ଟିକେ ପାଣି ଫାଣି ସବୁ ଚେକ୍ ଚାକ୍ କରିଦେଇକି ମୁଁ ଅଫିସ୍ କାମରେ ବସି ପଡ଼ିବି। ଆଜି ଯେଉଁ ମେନ୍ ପ୍ରୋବ୍ଲେମ୍ ଥିଲା, ସେଇଟା ତ ରିଜଲ୍ଭ ହେଇଗଲା। ତ ସବୁ ଯାକ ପ୍ରପର୍ ୱେରେ ଆମେ ତାଙ୍କର କେଜ୍କୁ ସେଟ୍ କରିଦେଲେ ଆଉ କିଛି ପ୍ରୋବ୍ଲେମ୍ ହେବନି। ତ ଏମାନେ ସମସ୍ତଙ୍କୁ ତ ଖାଇବା ଦିଆ ହେଇଗଲା। ସମସ୍ତେ ଖାଇବାରେ ବ୍ୟସ୍ତ। ଆଉ ଏମାନେ ୱାନ୍ସ ଖାଇବା ୟାଙ୍କର ସରିଲା ପରେ ସନ୍ଧ୍ୟା ବେଳକୁ ମୁଁ ଗୋଟେ କାମ କରିବି। ଯେହେତୁ କାଲି ଗୁରୁବାର ଅଛି, ତ ମୋତେ ଏସବୁ ଜାଗା ସଫା କରିବାକୁ ପଡ଼ିବ। ୟାଙ୍କର ଟ୍ରେ ଆଜି ସଫା ହେବ, ପ୍ଲସ୍ ଆଜି ଫ୍ଲୋର୍ ବି ସବୁ ସଫା ହେବ। ସଫାସଫି କରିବା ପାଇଁ ମୁଁ ଏଇ 4ଟା 5ଟା ବେଳକୁ ଆସି ସଫାସଫି କରିବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମୁଁ ବହୁତ ଥକି ସାରିଛି, କାରଣ ସକାଳୁ ଏପଟ ସେପଟ ଏପଟ ସେପଟ କରି କରି ୟାଙ୍କର ମେନ୍ ସେଟଅପ୍ଟା ରେଡ଼ି କରିବାର ଥିଲା। ଯେହେତୁ କାଲି ରାତିରେ ମାନେ ତଳେ ରହିଯାଇଥିଲେ, ଟିକେ ମୁଁ ଟେନସନ୍ରେ ବି ଥିଲି, କାରଣ ଗୋଟେ ପ୍ରପର୍ ଏନଭାରମେଣ୍ଟ ସବୁବେଳେ ଦରକାର। ଗୋଟେ ମଣିଷ ବି ରହିବା ପାଇଁ ଗୋଟେ ପ୍ରପର୍ ଏନଭାରମେଣ୍ଟ ଦରକାର, ସେମିତି ଗୋଟେ ଚଢ଼େଇ ବି ରହିବା ପାଇଁ ଗୋଟେ ପ୍ରପର୍ ଏନଭାରମେଣ୍ଟ ଦରକାର। ତ ୟାଠୁ ଭଲ ଏନଭାରମେଣ୍ଟ ଆଉ କିଛି ନଥାଇପାରେ, କାରଣ ଏଇ ଜାଗାରେ ତାଙ୍କୁ ଡିଷ୍ଟର୍ବ କରିବାକୁ କେହି ନାହାନ୍ତି। ତ ଫାଇନାଲି ଏମାନେ ଏବେ ତ ସମସ୍ତଙ୍କୁ ସବୁ ଜାଗାରେ ପ୍ରପର୍ ୱେରେ ପ୍ଲେସ୍ କରିଦେଲି। ତ ଆମେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।